ଯୋଶୀ, ତୁ ମୋ ଭଉଣୀକୁ ଛାଡ଼ିଦେ। ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମୋ ଭଉଣୀକୁ ଛାଡ଼ିଦେ।
ଆବେ, ମୁଁ ଭଲରେ ଭଲରେ କହୁଛି, ତୋ ଭଉଣୀକୁ ମୋ ପାଖକୁ ଛାଡ଼ିଦେ, ନହେଲେ ଭାଇ ଭଉଣୀ ଦି ଜଣଙ୍କ ଯାକ ସବୁଦିନ ପାଇଁ ସ୍ୱାହା ହେଇଯିବ।
ତ୍ରିଶଙ୍ଗ ଯୋଶୀ, ତୁ ଏ ସରୋଜ ମହାନ୍ତିକୁ ଚିହ୍ନିଛୁ, ହେଲେ ତା ଭିତରର ଅସଲ ରୂପଟାକୁ ଦେଖିନୁ। ତୁ ତା ଭଉଣୀ ଦେହରେ ହାତ ମାରିଛୁ ମାନେ you ହରାମଜାଦା ରାସ୍କେଲ! ସରିତା ବାପା, ଏ ସରିତା ବାପା, ତୁ ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲିଯା। ଯା ବାପା, ତତେ ତ ଭାଇରାଣ। ଯା ବାପା, ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲିଯା। ଯା ବାପା, ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲିଯା।
ଯା, ଯା। ଆବେ ଶଳା, ମୋରି ଖାଇ ମୋ ସହିତ ବେଇମାନ। ମୋ ନାଁ ତ୍ରିଶଙ୍କୁ ଯୋଶୀ। ସହିତ ବେଇମାନ କରିବାକୁ ଚାହେଁ ନା, ଆଉ ମୋ ସହିତ ଯେ ବେଇମାନ କରେ ତାକୁ ଜମା ଛାଡ଼େ ନା, ମାରିଦେଲା ରେ। ଯା।
ସମସ୍ତଙ୍କୁ।
ଯା ଏ ଚନ୍ଦ୍ରମଣି, ତୁ ଶଳା କୋଉଠି ଲୁଚି ବିଚୁରେ? ଶଳା ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଦେଶୀ ପୁତୁରା ଗୋଟାକ କାଟି ପିଇ ଦଉଛୁ। ଠିକ ସମୟରେ ପହଞ୍ଚି। ଚନ୍ଦ୍ରମଣି, ଆରେ ଯାଇ ଏସାର ବୋତଲଟା ନେଇ ଆସ। ଯାହା, ଆରେ ଏ ଶଳାଟାକୁ ମାରି ମାରି ଏମିତି ହାଲତ କର, ତାପରେ ମୋ ପାଖକୁ ଆଣିବ। ସେ ଶଳାର ଆଖି ଦୁଇଟାକୁ ମୁଁ ଏସିଡ ଢାଳି ସବୁଦିନ ପାଇଁ ମାରିଦେଲା ରେ। ଯା। ଏଇ ଶଳାଟାକୁ ନେଇ ବାଘିନୀ ପର୍ବତରେ ଫିଙ୍ଗି ଦିଅ। ଏଇ ଶଳା ଲାଶଟାକୁ ବାଘ ଖାଇଯାଉ।
ଠିକ ଅଛି।
ଚନ୍ଦ୍ରମଣି, ଆରେ ଯେମିତି ହେଲେ ମତେ ସୁରଭି ଦରକାର। 24 ଘଣ୍ଟା ଭିତରେ ମତେ ଦରକାର।
ହଁ ସାର୍।
ଆରେ ମୋ ନାଁ ତ୍ରିଶଙ୍କୁ ଯୋଶୀ। ତା ସହିତ ବେଇମାନ କରିବାକୁ ଚାହେଁ ନା, ଆଉ ମୋ ସହିତ ଯେ ବେଇମାନ କରେ, ତାକୁ ଜମା ଛାଡ଼େ ନା। ମାନି ଦେଲା ରେ ମାନି।
ମୋ ସହିତ ଯିଏ ବେଇମାନ କରିଛି, ମୁଁ ତାକୁ କେବେ ଛାଡ଼ିବିନି। ହାରାମ ଦାଦା ବିଶୁଙ୍କ ପାରଦର୍ଶୀ ଚନ୍ଦ୍ରମଣି ଚଲ, ବାଷ୍ଟାର୍ଡ, ମୁଁ ତତେ କେବେ ଛାଡ଼ିବିନି।
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ସେ ରାକ୍ଷସ ମାନେ ମତେ ମାରିଦେବେ, ମତେ ବଞ୍ଚେଇ ଦିଅନ୍ତୁ।
କିନ୍ତୁ କାହିଁକି ମାରିବେ ସେମାନେ?
ସେ ଅନ୍ୟ କଥା ବାବୁ, ମତେ ମୋ ବାପାଙ୍କ ପାଖରେ ଟିକେ ଛାଡ଼ି ଦିଅନ୍ତୁ।
ତମେ କୋଉଠିକି ଯିବ? ତମ ଘର କୋଉଠି?
ମୋ ଘର ଗୋବିନ୍ଦପୁର, ଜଗବନ୍ଧୁ ମହାନ୍ତି ମୋ ବାପା।
ମୋର ତ ଏଠି ସେଠି ଘର। ମୁଁ ଗୋଟେ ଭିନ୍ନହୀନ ମଣିଷ। ହେଲେ ତମେ ଯିବ ମୋ ସାଥିରେ? ତମ ଘରକୁ ପହଞ୍ଚାଇ ଦେବି।
ହଁ ବାବୁ।
ହଉ ଚାଲନ୍ତୁ।
ଯୁଗେ ଯୁଗେ ରାଧାକୃଷ୍ଣଙ୍କ ଠାରୁ ଆରମ୍ଭ କରି କେଦାର ଗୌରୀ ପ୍ରେମ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଚିରନ୍ତନ। ତା ଛଡ଼ା ଏ ତ ହଉଛି ଦୁଇଟି ସଫଳ ଯୋଡ଼ି। ଜଣେ ଅନ୍ୟ ଜଣଙ୍କ ପାଇଁ ପାଗଳ ବେଳେ ଅନ୍ୟ ଜଣେ ଠିକ ସମୟ ଆସି ପହଞ୍ଚିଯାଏ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରିବା ପରବର୍ତ୍ତୀ ସିଚୁଏସନକୁ, ଏ ପ୍ରେମ ସଫଳ ହଉଛି ନା ହାରି ଯାଉଛି। ତା ଛଡ଼ା ଏ ତ ହଉଛି ସୁଖ ଦୁଃଖର କାହାଣୀ। ଏଠି ପରା ସୁଖ ଚାରଣାକୁ ଦୁଃଖ ବାରଣା।
ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ, ଟିକେ ସାହାଯ୍ୟ କରନ୍ତୁ ବାବୁ। 2 ଦିନ ହେଲା କିଛି ଖାଇନି, ଭାରି ଭୋକ ବାବୁ। ଗୋଟିଏ ପଇସା ଦିଅ ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଦିଅ ବାବୁ, ଏ ଅନ୍ଧକୁ ଟିକେ ସାହାଯ୍ୟ।
ଜୀବନର।
ତୁ କୋଉଠି ଲୋ ଅପା? ତତେ ମୁଁ ଖୋଜି ପାଉନି। ଏ ଅପା, ତୁ କୋଉଠି ଲୋ ଅପା? ନା, ମୋ ଅପାକୁ ଏମିତି ଖୋଜିଲେ ମୁଁ ପାଇବିନି। ମୁଁ ଯାଉଛି ତା ନାଁ ଧରି ଡାକିବି, ଆଉ ମୋ କଣ୍ଠସ୍ୱର ଶୁଣିଲା ମାତ୍ରେ ମୋ ଅପା ନିଶ୍ଚୟ ଆସିବ। ହଁ, ମୋ ଅପା ନିଶ୍ଚୟ ଆସିବ। ସରିତା ଅପା, ଏ ସରିତା ଅପା, ତତେ କଣ ଶୁଭା ଯାଉନି ଭଉଣୀ?
ସ୍ୱରାଜ,
ମୁଁ ପରା ତୋ ସ୍ୱର ଡାକୁଛି।
ଇଏ ତମ ସ୍ୱରାଜର କଣ୍ଠ।
ସରିତା ଅପା, ଏ ସରିତା ଅପା,
ସ୍ୱରାଜ, ସ୍ୱରାଜ, ତୁ କୋଉଠି ଅଛୁ? ସ୍ୱରାଜ, ସ୍ୱରାଜ!
ଅପା, ଅପା, ଏ ଅପା, ତୁ ଆସିଛୁ, ମୋର ଆଉ କିଛି ଦରକାର ନାହିଁ ଲୋ ଅପା। ଚାଲ ଅପା, ଆମେ ଆମ ଘରକୁ ଚାଲିଯିବା। ଚାଲ ଅପା, ଆମେ ଆମ ଘରକୁ ଚାଲିଯିବା।
ହଁ ସ୍ୱରାଜ, ଚାଲ, ଆମେ ଆମ ବାପାଙ୍କ ପାଖକୁ ଯିବା।
ହେଲେ ଅପା, ତୁ ସେ ରାକ୍ଷସ କବଳରୁ କେମିତି ବଞ୍ଚିଲୁ ଲୋ ଅପା? ତୁ ସେ ରାକ୍ଷସ କବଳରୁ କେମିତି ବଞ୍ଚିଲୁ?
ସେ ବାବୁ ଜଣକ ମତେ ବଞ୍ଚେଇଲେ ରେ ସ୍ୱରାଜ।
ବାବୁ?
ସେ ବାବୁ ଜଣକ କୁଆଡେ ଗଲେ?
କିଏ ସେ ବାବୁ? କାଇ, କୁଆଡେ ଗଲେ ସେ ବାବୁ?
ସେ ବାବୁ ଜଣକ ଏଇଠି ଥିଲେ ସ୍ୱରାଜ।
ଏ ଅପା, ଆମ ପରି ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ସେ ଗୋଟେ ଦେବଦୂତ ଲୋ ଅପା।
ହଁ
ଆମ ଦିକୁ ଏକାଠି କରି ସେ କୁଆଡେ ଉଭାନ ହେଇଯାଇଛନ୍ତି।
ସ୍ୱରାଜ।
ଚାଲ ଅପା, ବାପା ପୁଣି ସେପଟେ ବ୍ୟସ୍ତ ହଉଥିବେ, ଆମେ ଆମ ଘରକୁ ଯିବା। ଚାଲ ଅପା, ଆମେ ଆମ ଘରକୁ।
ହେ ଠାକୁରେ, ଦୟାର ସାଗର ବୋଲି ଜଗତରେ ହୁରି ପଡୁଛି, ହେଲେ କଣ ତମ ପୂଜାରେ ମୁଁ ଅବହେଳା କରିଛି ଠାକୁରେ? ମୋ ଉପରେ କାହିଁକି ଏତେ କଠିନ ପରୀକ୍ଷା? କେତେ ଦୁଃଖ ଦେଲେ ତମ ମନ ବୁଝିବ ପ୍ରଭୁ? ପୁଅ ଝିଅ ଦୁଇଟା ତାଙ୍କ ରାସ୍ତାରେ ତାଙ୍କେ ଚାଲିଗଲେ, ହେଲେ ଜଗବନ୍ଧୁ ମହାନ୍ତି ପାଇଲା କଣ? କେବଳ ଦୁଃଖ, ଲାଞ୍ଛନା, ନିର୍ଯାତନା। ପାରୁନି ପ୍ରଭୁ, ପାରୁନି। ମାରିଦିଅ ପ୍ରଭୁ, ମତେ ମାରିଦିଅ।
ବାପା, ବାପା,
ସରିତା।
ବାପା, ସ୍ୱରାଜ ଆସିଛି ବାପା, ସ୍ୱରାଜ।
ରାଗିଛୁ? ଆ ମୋ ପାଖକୁ ଆ।
ବାପା, ବାପା,
ତୋର କଣ ହେଇଛି ରେ?
ମୁଁ ତମକୁ ଆଉ ଦେଖିପାରୁନି ବାପା। ତମ କଥାକୁ ଅବାଧ୍ୟ କରି ମୁଁ ଯୋଉ କୁକର୍ମ କରିଛି ତାହାର ମୁଁ ପାଇସାରିଛି ବାପା। ସେମାନେ ତମ ସରୋଜକୁ ଅନ୍ଧ କରିଦେଇଛନ୍ତି ବାପା।
ନାଇଁ ରେ ସରା।
ଚାଲ ବାପା, ଆମେ ସହର ଛାଡ଼ି ଅନେକ ଦୂରକୁ ଚାଲିଯିବା। ଆମ ଜୀବନରେ ପରା ସୁଖଟା ସାତ ସପନ ବାପା। ସେଇଥିପାଇଁ ଆମ ଜୀବନରେ ସୁଖ ଚାରଣାକୁ ଦୁଃଖ ବାରଣା।
ସୁନା ଚିଡ଼ିଆଟା ସୁନା ପଞ୍ଜୁରୀ ଭିତରୁ ଖସି ଆସି ବାପା ଭାଇ ସାଙ୍ଗରେ ଖୁବ ରୋମାଣ୍ଟିକ ସିନ୍ ଜମାଉଛି। ଆରେ ଚାଲ, ପଞ୍ଜୁରୀ ଭିତରକୁ ଚାଲ କହୁଛି।
ତୁ ମୋର ଏତେ ବଡ଼ ସର୍ବନାଶ କଲୁ, ତୋ ମନ ବୁଦ୍ଧି କନି ମୋ ଝିଅକୁ ନେବାକୁ ଆସିଛୁ? ମାରିଦେ ହାରାମଜାଦା।
ଏ ବୁଢା, ତୋ ଏତେ ସାହସ, ତୁ ଏ ଶାହରୁଖ ଖାନ ଦେହରେ ହାତ ଲଗେଇଦେଲୁ? ମରିବୁ ବେ ବୁଢା, ମରିବୁ।
ମଉସାଙ୍କର କଣ ହେଲା? ହଉ ଚାଲ, ମଉସାଙ୍କ ଶବ ସଂସ୍କାର କରିବା।